ନିହାତି।
ଫିଟ୍ ରହିବାଟା ଭଲ, କାହିଁକି ନା ମୁଁ ବୁଢି ହେଇଗଲେ ବି ବୁଢି ହେଲା ଭଳିଆ ଦେଖାଯିବିନି। ମୁଁ ପାଗଳା ହେଇଯାଏ, ଗୋଟେ ମାସ କମ୍ପ୍ଲିଟ୍ ହେଇଯାଏ ଯେତେବେଳେ ପାର୍ଲର ନ ଯିବି ମୋ ମୁଣ୍ଡ ଖରାପ ହେଇଯାଏ।
ସମସ୍ତେ ସେତିକି ଭଲ ପାଇବା ଦଉଛନ୍ତି, ରିଟର୍ନ ଆପଣ ସେତିକି ଭଲ ପାଇବା ରେସ୍ପେକ୍ଟ ଦଉଛନ୍ତି ବୋଲି ଏଠି ବହୁତ ଭଲ ଭାବରେ ମ୍ୟାନେଜ ହେଇଯାଉଛି। ସମସ୍ତେ ବହୁତ
ମୁଁ ତମକୁ ବି ବହୁତ ଭଲ ପାଏ, ତମେ ଆସିଲେ ଭାରି ଖୁସି ହୁଏ ମୁଁ। I love you.
I love you too. କେବେ କରିବେ?
ମୁଁ ଭଦ୍ର ବୋଲି କହୁନି, ମୁଁ ଦୁଷ୍ଟ,
ନାଇଁ, ଦୁଷ୍ଟ ଦୁଷ୍ଟ କିନ୍ତୁ ସେଇଭଳିଆ ଦୁଷ୍ଟ
ଦୁଷ୍ଟ। ହୁଁ
ନଷ୍ଟ ନୁହଁ।
ନଷ୍ଟ। ୟେସ୍, ଏକ୍ଜାକ୍ଟଲି। ଆଜିକାଲିକା ପିଲାଙ୍କୁ ଆପଣ ଏତିକି ଯାଏ ରହିବାକୁ କହିଥିବେ, ସିଏ ଏତିକି ବାଟ ପଳେଇଥିବେ, ପଛରୁ ତ ଟିକେ ଭିଡ଼ିବାକୁ ପଡ଼ିବ।
ହୁଁ ହୁଁ
ଆସ ଭାଇ, ପଛକୁ ଆସ।
ଏବେ କଲେ ଆଉ କଣ, ଏବେ ସାଙ୍ଗେ ସାଙ୍ଗେ।
Welcome back. ମାନେ ଅଲରେଡି ତାଙ୍କର ଯୋଉ ଇଣ୍ଟରାକ୍ସନ ଚାଲିଥିଲା, ମୁଁ ସେଇଟାକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ବର୍ତ୍ତମାନ ପୁଣି ଥରେ ମୁଁ ମୌକା ପାଇଲି ଆପଣଙ୍କ ସାଙ୍ଗରେ ଭେଟ ହେବା ପାଇଁକି, ଆଣ୍ଡ ପୁଣି ଥରେ ମୁଁ ବହୁତ ଖୁସି ଯେ ଆପଣ ସାଙ୍ଗରେ ବି ଦେଖା ହେଇପାରିଲି। ମାମୁନି ମ୍ୟାଡ଼ାମ ଆମ ସାଙ୍ଗରେ ପୁଣି ଯୋଡ଼ି ହେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ବହୁତ ଦିନ ତଳେ ଦେଖା ହେଇଥିଲି ଗୋଟେ ଅଲଗା ସିରିଏଲରେ, ସେତେବେଳେ ବି ଜାନୁ ଚମକୁଥିଲେ, ଏବେ ଅଧିକା ଟିକେ ଚମକୁଛନ୍ତି। ରାଜ କଣ? ରାଜ କଣ?
କିଛି ସେମିତି କିଛି ରାଜ ନାହିଁ। ଫିଟ୍ ରହିବାଟା ଭଲ, ଫିଟ୍ ରହିବାଟା ଭଲ।
ସେ ନିହାତି ନିହାତି।
ହଁ, ଫିଟ୍ ରହିବାଟା ଭଲ, କାହିଁକି ନା ମୁଁ ବୁଢି ହେଇଗଲେ ବି ବୁଢି ହେଲା ଭଳିଆ ଦେଖାଯିବିନି, ସେଥିପାଇଁ।
କେବେ ହେବେନି ଆପଣ ବୁଢୀ। ମାନେ
ଏଭରଗ୍ରୀନ୍, ପୁରା ଏଭରଗ୍ରୀନ୍ ସିଏ। ସେ ହେବେନି କେବେ, ମାନେ କିଛି ବି ରିଙ୍କଲ୍ସ ବି ପଡ଼ିବନି।
ଜେନେରାଲି ସୌନ୍ଦର୍ଯ୍ୟଟା କେବଳ ବାହାରୁ ନଥାଏ, ଭିତରୁ ଥାଏ। ଯଦି ମନଟା ସୁନ୍ଦର ପବିତ୍ର ଆପଣଙ୍କର ଥିବ, ସେତେବେଳେ ବି ସେଇଟା ଦିଶିଯାଏ।
ବାସ୍ ବାସ୍, ସେଇଟା ସତ କଥା। ସବୁବେଳେ ମନଟାକୁ ପବିତ୍ର ରଖିବା, କାହା ପ୍ରତି ନେଗେଟିଭ୍ ଥିଙ୍କିଂ ମନରେ ରଖିବାନି, ସବୁବେଳେ ପଜିଟିଭ୍ ରହିବା। ଆଉ ଆମେ ଯାହା କରୁଛେ ସାମ୍ନାବାଲାକୁ ବି କହିବା ସେଇଆ କରନ୍ତୁ। ଆପଣମାନେ ବି ଫିଟ୍ ରୁହନ୍ତୁ, ଡାଇଟ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଆଉ ପାର୍ଲର ଯାଆନ୍ତୁ, ଫେସ୍ ପାଇଁ କିଛି କିଛି କରନ୍ତୁ। ଯେହେତୁ ଆମେ ପ୍ରତ୍ୟେକ ଦିନ ମେକଅପ୍, ସକାଳୁ ଆସେ ରାତି ଯାଏଁ ମାନେ ମେକଅପ୍ଟା ମୁହଁରେ ରହୁଛି, ତ ସେଥିପାଇଁ ଫେସିଆଲ ନିହାତି ଦରକାର।
ମାନେ ଫେସିଆଲ ଦରକାର ନା?
ମାସକୁ ଥରେ ଫେସିଆଲ ନିହାତି ଦରକାର। ମୁଁ ପାଗଳା ହେଇଯାଏ, ଗୋଟେ ମାସ କମ୍ପ୍ଲିଟ୍ ହେଇଯାଏ ଯେତେବେଳେ ପାର୍ଲର ନ ଯିବି ମୋ ମୁଣ୍ଡ ଖରାପ ହେଇଯାଏ।
ହୁଁ ହୁଁ ଆରେ ଆରେ, ନାଇଁ, ନିହାତି କେୟାର ନେବା ଦରକାର ଫେସିଆଲଟି। ମୁଁ ଏଇ ସଜେସନଟା ନଉଛି ଆକ୍ଚୁଆଲି ତାହେଲେ।
ମୁଁ କୋଉ ସମୟରେ ପାର୍ଲର ଯାଏ ଆମ ଘର ଲୋକ ବି ଜାଣନ୍ତିନି।
ହୁଁ ହଁ
ତ ହଁ, ମୋ ଶାଶୁ କହିବେ, କଣ ସବୁବେଳେ ତୁ ତ ସୁନ୍ଦରଟା, ତୁ କଣ ଦରକାର ତୁ ଏତେ ପାର୍ଲର ଯିବା, ଏତେ ପାର୍ଲର ଫାର୍ଲର ତୁ ଯାଆନି, ମନା କରନ୍ତି।
ହଁ ହୁଁ
ତ ତାଙ୍କୁ ତ କହିହେବନି ନାଇଁ ବୋଉ ମୁଁ ଯିବି, ତାଙ୍କ ସହିତ ଯୁକ୍ତି ବି କରିପାରିବିନି।
ହୁଁ ହୁଁ ହୁଁ
ହଉ ବୋଉ ଠିକ ଅଛି ମୁଁ ଯିବିନି, କିନ୍ତୁ କୋଉ ପଟେ ପଳେଇଥିବି ସେ ବି ଜାଣିନଥିବେ।
ହୁଁ ପଳେଇଥିବେ। ଯାହା ହଉ, ଏମିତି କେୟାର ନେବା ଦରକାର ଆଣ୍ଡ ସେଇଟା ଦିଶୁଛି। ଭଗବାନ କରନ୍ତୁ ଏମିତି ସବୁ ଗ୍ଲୋ କରନ୍ତୁ ସମସ୍ତେ ସବୁଦିନ। ଆଣ୍ଡ କଣ୍ଢେଇ ଯୋଉ ନୂଆ ସିରିଏଲଟା, କାହାର ହେବି ମୁଁ କଣ୍ଢେଇ, ରାଇଟ୍?
କାହାର ହେବି ମୁଁ?
ସେଇଠି ଆପଣଙ୍କ କୋ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କେମିତି ରହିଛି ଆପଣଙ୍କର ଆପଣ? ଦ୍ୱିତୀୟ କଥା, ଯୋଉ ଆସୁ ଆସୁ ବ୍ରେକ୍ ପୂର୍ବରୁ ସଜେସନ ଦେଲେ, ଆଜିକାଲି ପିଲାକୁ ପଛରୁ ଟାଣିବାକୁ ପଡିବ।
ହୁଁ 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 ଆମେ ଯେତେବେଳେ ମାନେ ଆଙ୍କ ଏଜ୍ର ଥିଲୁ, ମୁଁ ଯେତେବେଳେ ଫାର୍ଷ୍ଟ ଲାଇନ୍କୁ ଆସିଥିଲି ଆଙ୍କ ଏଜ୍ରେ ଥିଲୁ, ତ ଆମକୁ ଏମିତି ଠେଲୁଥିଲେ, ଏଇଟା କର, ଆମେ ପଛକୁ ଘୁଞ୍ଚୁଥିଲୁ, ନାଇଁ ହବ କି ନ ହବ ବୋଲି।
ଆପଣ ତ ଆଜିକାଲି ପିଲା ଭଳିଆ ଦେଖାଉଛନ୍ତି, ମାନେ ନିହାତି ଆଜିକାଲିର ପିଲା ଆପଣ। ହୁଁ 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 ହୁଁ
ଆଙ୍କମାନଙ୍କୁ ଆଉ ଠେଲିବାକୁ ପଡ଼ିବନି, ତାଙ୍କୁ କୁହାହବ କି ଝିଅ ଏଇଟା ଏମିତି, ସେ ଜାଣନ୍ତୁ ନ ଜାଣନ୍ତୁ ଆଗୁଆ ବାହାରି ପଡ଼ିବେ କି ମାନେ ଆମେ କରିକି ଦେଖେଇଦେବା।
ହୁଁ
ସେଇଟା ୟା ତ ତାଙ୍କୁ ପଛୁଆ ବ୍ୟାକ୍ କରିବାକୁ ପଡ଼ିପାରେ, ହୁଏତ ଆଉ ଟିକେ ଆଗକୁ ଯିବାକୁ ପଡ଼େ, କିନ୍ତୁ ଆଗେଇ ଯାଆନ୍ତି ଆଗତୁଆ।
ହୁଁ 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 ପଛ ଘୁଞ୍ଚା ନାହିଁ।
ଏଇଟା ହଉଛି ଆଜିକାଲିକା ପିଲାଙ୍କ ନା ପଛ ଘୁଞ୍ଚା ନାହିଁ।
ଏଇ ସିରିଏଲରେ କେମିତି ଏକ୍ସପିରିଏନ୍ସ ରହିଛି?
ଏଇ ସିରିଏଲର ଏକ୍ସପିରିଏନ୍ସ ମୁଁ ଜାଣିଛି ମୋତେ ମୋ ଫ୍ୟାନ୍ ମାନେ ବହୁତ ହି ପସନ୍ଦ କରିବେ, ବହୁତ ଭଲ ପାଇବା ଦେବେ, ଆଗରୁ ଯେତିକି ଭଲ ପାଇବା ଦେଉଥିଲେ ଏବେ ବି ଦେବେ।
ହୁଁ ହୁଁ
ଆଉ ଏ ସିରିଏଲର ଏକ୍ସପିରିଏନ୍ସ ହେଉଛି ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ଏଇ ପ୍ରୋଜେକ୍ଟ ସାଇନ୍ କଲି, ପ୍ରଥମେ ହେଉଛି ଏଇଟା ତରଙ୍ଗ ଚ୍ୟାନେଲ୍, ମାଇ ଫେଭରେଟ୍।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଆର୍ଟିଷ୍ଟ ଯେଉଁମାନେ ମୋ କୋ ଆର୍ଟିଷ୍ଟ ଅଛନ୍ତି, ସୁକାନ୍ତ ଭାଇନା ହେଲା, ମିଲି ଅପା ହେଲେ, ଏମାନେ ସମସ୍ତେ ହେଲେ ତ ମୋର ପସନ୍ଦଦାର ଆର୍ଟିଷ୍ଟ ମାନେ ଅଛନ୍ତି।
ହୁଁ ହୁଁ
ଆଉ ମୋର ଫେଭରେଟ୍ ଡିରେକ୍ଟର ମହେଶ ହାଜରା, ଆଉ ମୋର ପ୍ରଡ୍ୟୁସର ବିକାଶ ସାର୍, ସୁବ୍ରତ ଭାଇ, ତ ସମସ୍ତେ ମୋର ଅତି ଆପଣାର ଲୋକ ସବୁ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ସେଇଥିପାଇଁ ମୁଁ କଟକରୁ ଆସୁଛି ସାରୁଆ ସୁଟିଂ ପାଇଁ।
ସାରୁ, ବାପରେ ବାପ।
ଆକ୍ଚୁଆଲି ଆର୍ଟିଷ୍ଟ ମାନେ 9ଟା ପରେ ଟିକେ ଡାଉନ୍ ହେଇଯାଆନ୍ତି, ସକାଳୁ କାମ କରି କରି ଏନର୍ଜି ଲେଭେଲଟା କମିଯାଏ।
ହଁ ହଁ ଏନର୍ଜି ଲେଭେଲ କମିଯାଏ।
ତ ଆମ ହାଜରା ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ କି ସିଏ 9ଟା ପରେ ସିଏ ଚାର୍ଜ ହେଇଯାଆନ୍ତି। ତ ସିଏ ଯେଉଁ ଚାର୍ଜ ହେଇଯାନ୍ତି, ନାଚ କୁଦ ହସ ମଜାକରେ ରାତି 12 କ'ଣ ଗୋଟେ ହେଇଯିବ, ଆମେ ଜାଣିପାରିବୁନି ଯେ କି ଆମର ସୁଟିଂ ହେଉଛି ଆଉ ଆମେ ଏତେ ଲେଟ୍ ହେଇଗଲାଣି, ଆମେ ଟାଇମ୍ଟାକୁ ଜାଣିପାରୁନି।
ହଉଛି, ଏତେ ଲେଟ୍ ହେଇଗଲାଣି। ହୁଁ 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 ହୁଁ
ଏଇଟା ହେଉଛି ବେଶୀ ଇଣ୍ଟରେଷ୍ଟିଂ କଥା। ଆଉ ତାଙ୍କ କାମ ମୋତେ ବହୁତ ଭଲ ଲାଗେ, ଆଉ ବହୁତ ସ୍ମୁଥ୍ କାମ ତାଙ୍କର, ବହୁତ ସ୍ମୁଥଲି କାମ କରନ୍ତି, ବହୁତ ଫ୍ରେଣ୍ଡଲି ମିଶନ୍ତି।
ହୁଁ
ତାଙ୍କ ଭିତରେ ମନ ଗର୍ବ ଇଏ ସିଏ, ଏଇ ଛୋଟ ପିଲାମାନେ ଆଜିକାଲିକା ଅଛନ୍ତି ଡିରେକ୍ଟର ମାନେ ଯେଉଁମାନେ ସିନିୟର, ତାଙ୍କ ପାଖକୁ ଯିବାକୁ ଡର ଲାଗେ, କିନ୍ତୁ ସିଏ ହାଜରା ଭାଇରେ ବି ବହୁତ ସିନିୟର, କିନ୍ତୁ ୟାଙ୍କମାନଙ୍କ ସହିତ ଥଟ୍ଟା ମଜା ହସ ଖୁସି, ଆଉ ମୋ ସହିତ ଯେମିତି ତାଙ୍କମାନେ ବି ସେମିତି।
ହଁ, ମାନେ ମୁଁ ଯେତେବେଳେ ତାଙ୍କୁ ଦେଖିଛି କଥା କହିବାର, ବହୁତ ହିଲାରିୟସରେ, ମାନେ ହିଲାରିୟସ୍ ୱେରେ କଥାବାର୍ତ୍ତା କରନ୍ତି, ବହୁତ ବଢିଆ କରନ୍ତି।
ହିଲାରିୟସ୍ ୱେରେ ତାଙ୍କର କଥା।
ସାଙ୍ଗ ତମେ କୋଉଠି?
ହାଜରା ସାର୍ଙ୍କୁ ଟିକେ ଡକାଯାଉ ସାର୍।
ସାଙ୍ଗ, କୋଉଠି ତମେ?
ଚାଲନ୍ତୁ, ତାଙ୍କୁ ଖୋଜିବା ଆମେ ଯାଇକି। ମତେ ଲାଗୁନି ସେ ଏତେ କ୍ୟାଜୁଆଲି ବସିଛନ୍ତି। ନମସ୍କାର ସାର୍।
ନମସ୍କାର।
କଷ୍ଟ ଦବାନି ଆମ ସାର୍ଙ୍କୁ, ଆମ ମାଇକଟା ମୁଁ ଧରିଛି।
ହଉ, ରଖୁଛି ରଖୁଛି, ତମେ ଦେଖ।
ବିଲକୁଲ ପାଖକୁ ଯାଆନ୍ତୁ ଆପଣ। ବିଲକୁଲ ସାର୍ ଫୋନରେ ଅଛନ୍ତି। ହାଜିରା ସାର୍, ଇଏ ହଉଛନ୍ତି ଡିରେକ୍ଟର ସାର୍।
ଇଏ ହଉଛନ୍ତି ଆମ ଡିରେକ୍ଟର ସାର୍ ମହେଶ ହାଜରା ସାର୍, ଯାହା ବିଷୟରେ ଆମେ ଏତେ ସମୟ ହେଲାଣି ଗପୁଥିଲେ।
ହଁ,
ଏବେ ସିଏ କିଛି କହିବେ, ମୁଁ ଧରିଛି ମାଇକ୍।
ଆପଣଙ୍କୁ ସେ ସମସ୍ତେ ଭଲ କିଛି କହୁନାହାନ୍ତି, ସବୁ ଏମିତି କଥା କହୁଛନ୍ତି ପଛରେ, ଆଗରେ ସାମ୍ନାରେ ଭଲ କହୁଛନ୍ତି, ପଛରେ ଜମା ଭଲ କହୁନାହାନ୍ତି। ଆପଣ ଟିକେ କହିଲେ କଣ ଆଙ୍କମାନଙ୍କ ବିଷୟରେ?
ନାଇଁ, ମୋତେ କେହି ଖରାପ ପାଆନ୍ତିନି କି ଖରାପ କହିବେନି, ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୁଁ ସେମାନଙ୍କୁ ଭଲ ପାଏ, ସେଥିପାଇଁ ସେମାନେ ବି ମୋତେ ଭଲ ପାଆନ୍ତି। ଆଉ ମୁଁ ତ ତାଙ୍କ ନିର୍ଦ୍ଦେଶକ ନୁହଁ, ମୁଁ ଫ୍ରେଣ୍ଡଲି ତାଙ୍କ ସହିତ କାମ କରେ।
ହୁଁ
ସେମାନଙ୍କୁ କେବେ ଡିରେକ୍ଟରର ଗୋଟେ ମେହଫିଲ୍ କ'ଣ ତାଙ୍କୁ ବତେଇନି କେବେ, କି ସେମାନେ ବି ବୁଝିନାହାନ୍ତି କି ସେଟା ଗୋଟେ କ'ଣ, ଡାଇରେକ୍ଟରଙ୍କ ସହିତ କାମ କଲେ କେମିତି ମେହସୁସ ହୁଏ।
ହୁଁ ହୁଁ
ମୋ ପିଲାମାନେ ହୁଏତ ସେଇଟା ମୋ ପାଖରୁ ଅନୁଭବ କରିନଥିବେ।
ସମସ୍ତେ ଖୁସି ଏଇଆ କି ଆପଣ ଯେମିତି ଅଲଗା ଡିରେକ୍ଟର୍ସ ମାନଙ୍କର ସିରିଏଲରେ ପୁରା ଲେଟ୍ ନାଇଟ୍ ଯାଏଁ କାମ ଚାଲେ, ଆପଣ ଏତେ ଶୀଘ୍ର କେମିତି ଏଇ ଜିନିଷରୁ ଟ୍ରେଣ୍ଡରୁ ବାହାରିକି କେମିତି ଶୀଘ୍ର କାମ ସାରି ଦଉଛନ୍ତି କହିଲେ?
ନାଇଁ ନାଇଁ
ବାସ୍ ବାସ୍, ସେଇଟା ପଚାରନ୍ତୁ, କାହିଁକିନା ଏଇ ଲୋକଟି ପାଇଁ ମୁଁ ସାରୁ ଆସିଛି, କେବଳ ଏଇ ଲୋକଟି ପାଇଁ।
ହୁଁ, କୁହନ୍ତୁ କୁହନ୍ତୁ, ଆଜି କେମିତି ଏଇଟା ସମ୍ଭବ ହେଇପାରୁଛି?
ନାଇଁ ନାଇଁ, ସେଟା ପ୍ରକୃତ କଥା ହେଉଛି ସେଟା ଟିମ୍ ୱାର୍କ ଗୋଟେ। ଏ ଟିମ୍ର ଏଫର୍ଟ ନ ରହିଲେ ଆମେ ଶୀଘ୍ର ସାରିପାରିବୁନି।
ଆଚ୍ଛା। ହୁଁ
ଆଉ କଳାକାରମାନେ ଏଠି ବହୁତ ସପୋର୍ଟ କରନ୍ତି ଆମ ଟିମ୍କୁ, ସେମାନେ ବହୁତ ଶୀଘ୍ର ରେଡ଼ି ହେବା, କାମ କରିବା।
ହୁଁ
ଆମେ ଏପଟେ କାମ କଲା ବେଳକୁ ସେକେଣ୍ଡ ସିନ୍ ପାଇଁ ସେମାନେ ରେଡ଼ି ହେଇଥାନ୍ତି।
ହୁଁ ହୁଁ ହୁଁ
ଏଇଭଳିଆ ଅନ୍ୟ ୟୁନିଟ୍ ଅପେକ୍ଷା ଆମ ୟୁନିଟ୍ରେ ସେଇ ବଣ୍ଡିଙ୍ଗଟା ଗୋଟେ ବହୁତ ଭଲ ଥାଏ, ସେଥିପାଇଁ ଶୀଘ୍ର ସାରି ହୁଏ। ଏଇଟା ହିଁ ଗୋଟେ ବଡ଼ କଥା।
ଠିକ କଥା। ସମସ୍ତେ ସେତିକି ଭଲ ପାଇବା ଦଉଛନ୍ତି, ରିଟର୍ନ ଆପଣ ସେତିକି ଭଲ ପାଇବା ରେସ୍ପେକ୍ଟ ଦଉଛନ୍ତି ବୋଲି ଏଠି ବହୁତ ଭଲ ଭାବରେ ମ୍ୟାନେଜ ହେଇଯାଉଛି। ସମସ୍ତେ ବହୁତ
ମୁଁ ତମକୁ ବି ବହୁତ ଭଲ ପାଏ, ତମେ ଆସିଲେ ଭାରି ଖୁସି ହୁଏ ମୁଁ। I love you.
I love you too. ଯାହା ହଉ, ଡିରେକ୍ଟର ଜଣକ ତ I love you କହିଛନ୍ତି ଆମେ ଆଗରେ, ମାନେ ମୁଁ ବି ରିଟର୍ନ I love you କହିଦେଇଛି। ଆଚ୍ଛା ସାର୍, ମୁଁ ଆପଣ ଇଚ୍ଛାଧାରୀ ନାଗୁଡ଼ି ବନେଇବାର ଦେଖ, ମୁଁ କହୁନି ମତେ ଦିଅନ୍ତୁ ରୋଲ, ମୁଁ ଫେରେଇ ନେଉଛି। ମୁଁ କହିଲି ଲାଷ୍ଟ ଟାଇମ୍ ଆପଣ ଇଚ୍ଛାଧାରୀ ନାଗୁଣୀ ବନେଇଲେ, ଏଥରକ ଏଇ ଭିତରେ କିଛି ଇଚ୍ଛାଧାରୀ କ'ଣ ବନଉଛନ୍ତି ନା କ'ଣ ନୂଆ ଦଉଛନ୍ତି ଆପଣ?
ଆଜ୍ଞା। ନାଇଁ, ମୁଁ କିନ୍ତୁ ପ୍ରକୃତରେ ଡ୍ରାମା କରିବାକୁ ଭଲ ପାଏ।
ଆଜ୍ଞା।
ଡ୍ରାମା ଭଲ ସିନ୍, ଏମିତି ରେଗୁଲାରି ଫ୍ୟାମିଲି ଡ୍ରାମା ସିନ୍ କରିବାକୁ ଭଲ ପାଏ।
ହୁଁ
କିନ୍ତୁ ଯେହେତୁ ଦୁର୍ଗା ପରଠୁ ମୋ ଭାଗ୍ୟରେ ପଡ଼ୁଥିଲା ସାପ, କରିଚାଲିଥିଲି। ଆଉ ବୋଧହୁଏ ତରଙ୍ଗରେ ମୋତେ ସେତିକି ସପୋର୍ଟ ମିଳୁଥିଲା ଯେ ହଁ, ଆପଣ ହିଁ ଭଲ କରିପାରୁଛନ୍ତି, କରନ୍ତୁ, ସେଥିପାଇଁ ହିଁ କରୁଥିଲି।
ହୁଁ ହୁଁ
ଏବେ ପୁଣି ଗୋଟେ ସୁଯୋଗ ଦେଇଛନ୍ତି ଡ୍ରାମା କରିକି ଦେଖେଇବାକୁ, ଦର୍ଶକଙ୍କୁ କନ୍ଦେଇବା ପାଇଁ।
ହୁଁ
ଦେଖାଯାଉ କେତେ ଦୂର କନ୍ଦେଇ ପାରୁଛି, ଆମ କଳାକାରମାନେ କେତେ ଦୂର କନ୍ଦେଇ ପାରୁଛନ୍ତି।
ନିହାତି ଆପଣ କଣ
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ସିଏ ସେଇ ନାଗ ନାଗୁଣୀ କରି କରି ତାଙ୍କ ଗାଡ଼ିରେ ଗୋଟେ ପେଡି ଧରିକି ବୁଲୁଛନ୍ତି, ସାପ ପେଡି।
ମୁଁ ଚାହିଁବି କି ଯେତେବେଳେ ପୁଣି ଆଉ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ ହବ ସିରିଏଲରେ, ମୁଁ
ମୁଁ ମୋ ପେଡ଼ି ଆଣିଥିବି, ସେଠି ସାପ ଦେଖେଇବି।
ଦେଖିବି ସାପଟେ ନଚେଇବେ, ଟିକେ ବୀଣା ବଜେଇକି ନଚେଇବେ, ବଜେଇବେ ତ?
ହଁ, କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଧନ୍ୱନ୍ତରୀ ଉଷା।
ଟିକେ ଟିକେ
ଭାଲିଆ ଭାଲିଆ ଭାଲିଆ, ବଢ଼ିଆ ସାପଟେ ଅଛି, ଦେଖେଇବି।
ନିହାତି ଦେଖେଇବେ। ଆମେ ପୁଣି ଥରେ ଆସିବୁ।
ଇଏ ହଉଛନ୍ତି ଆମ ଡିରେକ୍ଟର ସାର୍, ଦେଖିଲେ ତ ଆପଣମାନେ।
ଆପଣ ହଁ, ଆଚ୍ଛା, ଆପଣଙ୍କର ଏଇଠି ଯେତେ ଜଣ ଝିଅମାନେ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଝିଅମାନଙ୍କ ଭିତରେ ଆପଣ କାମ କରୁଛନ୍ତି, ମାନେ ସଖ୍ତ ପୁରା ନ ହେଇଥିଲେ ଏମିତି ସମ୍ଭବ ହୁଅନ୍ତାନି।
ହଁ,
ଘରେ ଭାଉଜ କିଛି କହୁନାହାନ୍ତି?
ନାଇଁ ନାଇଁ, ସିଏ କୁହେ ତମେ ଟିକେ ପ୍ରେମ ଶିଖ, ଅନ୍ୟ ଝିଅଙ୍କ ସହିତ ମିଶ।
ଆଚ୍ଛା,
ବୋଧହୁଏ ତା ପ୍ରତି ଦୁର୍ବଳତା ତା ପାଖରେ ବୋଧେ କମିଯାଇଛି। ସିଏ ଆଗରୁ ଯେତେବେଳେ କୁହେ ଆମେ ଟିକେ ଡେଟିଂରେ,
ନାଇଁ, ମୁଁ କହିଲି ମୁଁ ଡେଟିଂରେ, ମୁଁ ତମେ ଫୋନ୍ ଆସିଲା, ମୁଁ କହିଲି ଟିକେ ଫୋନ୍ଟା ରଖିଦଉନ, ଆମେ ଟିକେ ଡେଟିଂରେ ଅଛୁ। ଡେଟିଂରେ ଅଛୁ, ବଢ଼ିଆ ବଢ଼ିଆ ବଢ଼ିଆ, ଭଲସେ ଡେଟିଂ କେମିତି କରନ୍ତି ତାଙ୍କୁ ଶିଖେଇକି ପଠେଇବ।
ଏଇ ମା, ଯାହା ହଉ।
ନାଇଁ, କାମରେ ବ୍ୟସ୍ତତା ଯୋଗୁଁ ମୁଁ ଘରେ ଟାଇମ୍ ଦେଇପାରେନି।
ହୁଁ
ତେଣୁ ସିଏ ଭଲ ଭାବେ ଜାଣିଛି ଯେ ଏସବୁ ବାବଦରେ ମୁଁ ଦୁଷ୍ଟ ହେଇଥିଲେ ମଧ୍ୟ ସିଏ ବାବଦରେ ମୋତେ କେବେ ସନ୍ଦେହ କରିନି କି ଆଗକୁ ବି କରିବନି।
ହୁଁ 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 କେବେ କରିବେ?
ମୁଁ ଭଦ୍ର ବୋଲି କହୁନି, ମୁଁ ଦୁଷ୍ଟ,
ନାଇଁ, ଦୁଷ୍ଟ ଦୁଷ୍ଟ କିନ୍ତୁ ସେଇଭଳିଆ ଦୁଷ୍ଟ
ଦୁଷ୍ଟ। ହୁଁ,
ନଷ୍ଟ ନୁହଁ।
ନଷ୍ଟ। ୟେସ୍, ଏକ୍ଜାକ୍ଟଲି,
ସମସ୍ତେ ଏଇଟା ଶିଖିବା ଦରକାର।
ହଁ,
ଯୋଉ ଆପଣଙ୍କର ଆକ୍ଟର୍ସ ମାନେ ଅଛନ୍ତି, କଣ୍ଢେଇ ଯୋଉ ନୂଆ ଆସୁଛନ୍ତି, ଏମାନେ ତ ସବୁ ପୁରୁଣା।
ମୋ ବିଷୟରେ କିଛି କହୁନା।
ହଁ, କିଛି କହୁନାହାନ୍ତି ତାଙ୍କ ବିଷୟରେ ଆମେ ଯିବା ପୂର୍ବରୁ?
ସବୁଠୁ ବଡ଼ କଥା ହେଉଛି ଆମେ ଟେକ୍ନିସିଆନ୍, ଆମେ ହାଣ୍ଡି ଗଢ଼ିବା ଲୋକ, କୁମ୍ଭାର।
ଆଜ୍ଞା।
ଆମେ ଯଦି ପର୍ଦ୍ଦା ଉପରକୁ ଆସିକି ଅଭିନୟ କରିବୁ କି ଗୁଡ଼ାଏ ଭାଷଣ ବାଜି ଦେବୁ, ସେଗୁଡ଼ାକୁ ଦର୍ଶକ ରିସିଭ୍ କରିବେନି।
ହୁଁ
ତାର କାରଣ ହେଉଛି ଆମେ କିଛି ଗଢ଼ି ଦେଖେଇଲେ ଯେଉଁମାନଙ୍କ ପାଇଁ ଆମେ ବନଉଛୁ ସେମାନେ ହେଉଛନ୍ତି ଆମ କଳାକାର।
ହୁଁ
କଳାକାରଙ୍କୁ ନେଇକି ଆମେ ଦର୍ଶକ ପାଇଁ ବନେଇବୁ।
Thank you so much director sir, thank you so much ସମସ୍ତଙ୍କୁ ସମୟ ଦେଇଥିବା ପାଇଁକି।
Thank you.
ଆମେ ପୁଣି ଥରେ ଫେରିବୁ ନେଇକି ଆହୁରି ବଢ଼ିଆ ବଢ଼ିଆ episode. Till then you take care and don't forget to watch Shooting Set Masti.